କ୍ଲଷ୍ଟର ସୌରା ପେଣ୍ଡିଲି ପ୍ରାଥମିକ ସେବାଶ୍ରମ କ୍ଲଷ୍ଟର ଏମ୍କେ ରାୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜଳନିଧି ସାନଗରଠା କ୍ଲଷ୍ଟରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାନଗରଠା ପରିସରରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅତିରିକ୍ତ ସିଆର୍ସିସି ଅନିଲ କୁମାର ବେହେରା ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାଙ୍ଗୁଡ଼ା ରୂପା ମାଝୀ, ସମ୍ମାନିତ ଅତିଥି ପୂର୍ଣ୍ଣଚନ୍ଦ୍ର ସାହୁ, ଦୁର୍ଗାପ୍ରସାଦ ପାଣିଗ୍ରାହୀ, ଆର୍ ରବି, ବି ରବି କୁମାର ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, ବକ୍ତୃତା, ସାଧାରଣ ଜ୍ଞାନ, ସୃଜନାତ୍ମକ ଲିଖନ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୌଡ଼ ଢେପାଗୁଡ଼ା କ୍ଲଷ୍ଟର ଅନ୍ତର୍ଗତ 11ଟି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଯେଉଁ ଛାତ୍ରଛାତ୍ରୀ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରର 11ଟି ବିଦ୍ୟାଳୟରେ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ବିଶ୍ୱନାଥ ସାମଲ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ରବି କୁମାର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଉପସ୍ଥିତ ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସଂସ୍କୃତି, ସମ୍ପ୍ରଦାୟ ଓ ଜୀବନର ଭାବନା ଉପରେ ଆଧାରିତ ଏକ ନିଜସ୍ୱ ଶୈଳୀ।
କ୍ଲଷ୍ଟର ସ୍ତରୀୟ
ଏହା ଗାଁ ଗାଁର ଲୋକଙ୍କର ଗୀତ, ନୃତ୍ୟ, ଚିତ୍ରକଳା ଓ ଦୃଶ୍ୟ ଶିଳ୍ପର ଅମୂଲ୍ୟ ଧାରା।
ସୁରଭି ପ୍ରୋଗ୍ରାମ ତ ଆମର ଗୁଡ଼ାରୀ ବ୍ଲକର
କିନ୍ତୁ ଆଜିର ଆଧୁନିକ ଯୁଗରେ ଅନେକ ମୁହଁରେ ଅଛି।
10ଟି କ୍ଲଷ୍ଟର ମଧ୍ୟରୁ
ଇଣ୍ଟରନେଟ, ସାମାଜିକ ମାଧ୍ୟମ
ଏମ୍ କେ ରାୟ ଏବଂ ଢେପାଗୁଡ଼ା କ୍ଲଷ୍ଟର ସ୍ତରରେ ଆମର ସୁରଭି ମହୋତ୍ସବ ବା ସୁରଭି ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ଏଥିରେ ଆମର ଢେପାଗୁଡ଼ା କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେହି ଛାତ୍ରଛାତ୍ରୀମାନେ ଏହି କ୍ଲଷ୍ଟର ସ୍ତରୀୟ ସୁରଭି ମହୋତ୍ସବ ବା ଆମର ସୁରଭି ପ୍ରତିଯୋଗିତାରେ ସେମାନେ ଭାଗ ନେଇଛନ୍ତି। ତ ଏହି ପ୍ରତିଯୋଗିତାରେ ବା ଏହି ପ୍ରୋଗ୍ରାମରେ ତ ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେହି ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରୀୟ ସୁରଭି 2024 କାର୍ଯ୍ୟକ୍ରମରେ ବା ପ୍ରୋଗ୍ରାମରେ ସେମାନେ ଭାଗ ନେବେ ଏବଂ ବ୍ଲକ ସ୍ତରରେ ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରରେ ସେମାନେ ଭାଗ ନେଇକି ଏହି 2024 ସୁରଭି ମହୋତ୍ସବକୁ ସେମାନେ ସଫଳ କରିବା ନିମନ୍ତେ ସେମାନେ ସହଯୋଗ କରିବେ।
ସମ୍ମାନ ଓ ସାହାଯ୍ୟ ଦେଇ ସେମାନଙ୍କ
କିଛି ଆମେ ଅବ୍ୟବସ୍ଥା ଦେଖିପାରିଲୁ ପିଲାମାନଙ୍କର ବସିବା।